ନମସ୍ତେ ବନ୍ଧୁଗଣ, ଆଜି ଆମେ ଲଳିତଗିରି ଆସିଛୁ। କଟକର ମାହାଙ୍ଗା ବ୍ଲକରେ ଏଟା ଅବସ୍ଥିତ। ଦେଖନ୍ତୁ, ମୁଁ ଏବେ ଗୋଟେ ଟିକେଟ୍ କରିଦେଇଛି ମ୍ୟୁଜିୟମ୍ ବୁଲିବା ପାଇଁ। ଆ ଭିତରେ ଆମର ବୌଦ୍ଧଙ୍କର କିଛି କୀର୍ତ୍ତି ଆଉ କିଛି ତାଙ୍କର ଯେଉଁ ସବୁ ସଂଗ୍ରହ କରାଯାଇଛି ଖୋଳାଖୋଳିରୁ, ଯାହା ସବୁ ରଖାହେଇଛି, ତାକୁ ଏବେ ଆମେ ଯିବା ସବୁ ଦେଖିବା। ଆଉ ମୁଁ ଏବେ ଦେଖନ୍ତୁ ଟିକେଟ୍ କରିଦେଇଛି। ଆଉ ଇଏ ହେଉଛି ତାର ସବୁ ପରିସର। ଦେଖନ୍ତୁ, ପରିସର ଟିକେ ସବୁ ଦେଖାଅ। ଦେଖନ୍ତୁ, ଏ ସବୁ ବଢ଼ିଆ ମାନେ ପ୍ରାକୃତିକ ପରିବେଶରେ ପୁରା ଇଏ ପରିପୂର୍ଣ୍ଣ। ବହୁତ ଜଙ୍ଗଲ ଅଛି ଆଉ ଦେଖିବାକୁ ସୁନ୍ଦର ଜାଗା ଆଉ ଶାନ୍ତ ପରିବେଶ ପୁରା, ଆଉ ଶାନ୍ତି ପୁରା ଲାଗିବ। ଏଠି କେବେ ଆସିବେ ଦେଖିବେ ବୋଲି, ବହୁତ ଶାନ୍ତି ଜାଗା ଇଏ, ବହୁତ ବଢ଼ିଆ ଲାଗିବ। ଏବେ ଆସ ଯିବା ଭିତରକୁ ଦେଖିବା। ଏବେ ମ୍ୟୁଜିୟମର ଗେଟ୍ ଏବେ ସବୁ ରଙ୍ଗ ଚାଲିଛି ଏବେ ଦେଖନ୍ତୁ। ଆଉ ଏଠି ପର୍ଯ୍ୟଟକ ବେଶୀ ନାହାନ୍ତି ଏବେ। ଆଉ ଏଇଟା ସବୁବେଳେ ଶୁକ୍ରବାରିଆ ବନ୍ଦ ରୁହେ, ବାକି ଆଉ ସବୁବେଳେ ଖୋଲା ଅଛି। ଶୁକ୍ରବାର ବନ୍ଦ ରୁହେ। ଯେବେ ବି ଆସିବେ, ଶୁକ୍ରବାର ଛାଡ଼ିକିରି ଅନ୍ୟ ବାର ସବୁ ଆସିବେ। ଏପଟକୁ ଭିତରକୁ ଯିବା ଏବେ।
ଦେଇଦେଇଛି ତାକୁ ସଜାଡ଼ିବାକୁ, ସେ 2-2 ହଜାର ଟଙ୍କା ନେଉଥିଲା, ପୁରା ଅଧିକା ପଇସା ନେଉଛି।
ଆମେ ଯାଇଥିଲୁ ଯେଉଁ ସଂଗ୍ରହାଳୟ ଅଛି ତା ଭିତରକୁ। ତା ଭିତରେ କ୍ୟାମେରା ଆଲାଉ ନଥିବାରୁ ମୁଁ ଆପଣଙ୍କୁ କିଛି ଦେଖେଇ ପାରିଲିନି, ଯେହେତୁ କ୍ୟାମେରା ଆଲାଉ ନାହିଁ। ଆଉ ତା ଭିତରେ କେବଳ ବୁଦ୍ଧଙ୍କର କିଛି ମୂର୍ତ୍ତି ଆଉ ବୁଦ୍ଧଙ୍କ ଯେଉଁ ଅନୁଗାମୀ ସହଯୋଗୀ ଯେଉଁମାନେ ସବୁ ଥିଲେ, ସେଇମାନଙ୍କ ମୂର୍ତ୍ତି ସବୁ ଆ ଭିତରେ ଅଛି। ଆଉ ସବୁ ଭଗ୍ନ ଅବସ୍ଥାରେ ଅଛି, କିଛି ଭଲ ଅଛି। ମାନେ ଆମର 6 ସେଞ୍ଚୁରୀ, 8 ସେଞ୍ଚୁରୀ, 5th ସେଞ୍ଚୁରୀର ମୂର୍ତ୍ତି ସବୁ, ଏସବୁ ଜିନିଷ ସବୁ ତା ଭିତରେ ପୁରା ଭର୍ତ୍ତି ହେଇକିରି ଅଛି। ଦେଖିଲେ ସବୁ ଗ୍ୟାଲେରୀ ଅଛି, 6ଟା 7ଟା ଗ୍ୟାଲେରୀ ଅଛି। ସବୁ ଗ୍ୟାଲେରୀରେ, ପ୍ରତ୍ୟେକ ଗ୍ୟାଲେରୀରେ 11ଟା, 12ଟା, 5ଟା, 6ଟା ଏମିତି ଅଛି। ଆଉ ସବୁଠୁ ଭଲ ଲାଗିଲା ଜିନିଷ ଦେଖିବାକୁ ନା ବୁଦ୍ଧଙ୍କର କି ବୁଦ୍ଧଙ୍କ ଅନୁଗାମୀଙ୍କର କାହାର ତିନିଟା ଫରୁଆ ଅଛି। ସେ ଫରୁଆ ଭିତରେ କାହାର କିଛି ଅସ୍ଥି ଅଛି, ଯେଉଁ ଅସ୍ଥି ରଖି ବୌଦ୍ଧମାନେ ଏଠି ପୂଜାପୂଜି କରନ୍ତି। ସେ ଅସ୍ଥି ବି ମ୍ୟୁଜିୟମ୍ ଭିତରେ ଅଛି। କେବେ ଆସିବେ ଯଦି ଦେଖିକି ଯିବେ। ଯେହେତୁ ଆଲାଉ ନାହିଁ କ୍ୟାମେରା, ମୁଁ ଆପଣଙ୍କୁ ସେଇଟା ଦେଖେଇ ପାରିଲି ନାହିଁ। ଏବେ ଆସନ୍ତୁ ଦେଖିବା ତା ଚତୁଃପାର୍ଶ୍ୱ ସବୁ କ'ଣ କ'ଣ ଅଛି। ଯିବା, ସବୁ ବୁଲାବୁଲି କରିକି ଦେଖିବା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ପୁରା ପ୍ରାକୃତିକ ପରିବେଶ, ପ୍ରବଳ ଗଛ ବୁଛ ଲାଗିଛି। ଆଉ ଦେଖନ୍ତୁ ବଗିଚା ଫଗିଚା ସବୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବଗିଚା ସବୁ ବହୁତ ବଢ଼ିଆ ଦେଖାଯାଉଛି। ଇଏ ହେଉଛି ମ୍ୟୁଜିୟମର ଆଉ ଚତୁଃପାର୍ଶ୍ୱ ଦୃଶ୍ୟ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ମନୋରମ ପୁରା ହେଇଛି। ଏଟା ଉପରୁ ଆସିଲେ ମ୍ୟୁଜିୟମର ଦୃଶ୍ୟ ଏଇଭଳିଆ ଦେଖିବା ପାଇଁ। ଏଇ ଯିବା ପାଇଁ ଭଲ ଡ୍ରେନେଜ ବି ହେଇଛି। ବର୍ଷା ହେଲେ ପାଣି ବେଶୀ ନ ରହିବା ପାଇଁ ଡ୍ରେନେଜ ସିଷ୍ଟମ ବି ହେଇଛି। ଏବେ ଆଗକୁ ଆଗକୁ ଯିବା, ଦେଖିବା ସବୁ କ'ଣ କ'ଣ ଅଛି ଆଗରେ ସବୁ। ଦେଖନ୍ତୁ, ଏ ସବୁ ବୁଦ୍ଧଙ୍କ ସମୟର ପ୍ରାଚୀନ କୀର୍ତ୍ତିରାଜ ସବୁ ଦେଖନ୍ତୁ। ହେଲା, ଏପଟେ ବି ଦେଖ, ଦେଖନ୍ତୁ କେତେ ପ୍ରାଚୀନ କୀର୍ତ୍ତିରାଜ ସବୁ। ଏସବୁ ପୁରା ପୁରାତନ ଇଟା ତିଆରି ହେଇଛି। କେତେ ପତଳା ଇଟା ଆଉ ଚଉଡ଼ା ଇଟା ଏସବୁ ତିଆରି ହେଇଛି। ଆସ। ଏଇଟା ତାଙ୍କର ଦ୍ୱାର ଦେଶ ଥିଲା। ଏଇଟା ତାଙ୍କ ଦ୍ୱାର ଦେଶ। ଏଇ ଦ୍ୱାର ଏଇପଟେ ପ୍ରବେଶ କରୁଥିଲେ। ଏସବୁ କ'ଣ ଏପଟେ ଥିଲା ଜଣା ପଡୁନି କିଛି। ଏସବୁ ଜାଗା ସବୁ କ'ଣ ଥିଲା କିଛି ଜଣା ପଡୁନି। ବୋଧେ ରୋଷଶାଳା ଫୋଷଶାଳା କ'ଣ ହେଇଥିଲା, ସେମିତି କିଛି କହି ହଉନି। ତ କେହି ଗାଇଡ୍ ନାହାନ୍ତି ପଚାରିବା ପାଇଁ। ତାହେଲେ ଆସନ୍ତୁ ଦେଖିବା କ'ଣ କ'ଣ ହେଇଛି ସବୁ। ଯେମିତି ମାନେ ଗୋଟେ ଷ୍ଟାଡିୟମ ଟାଇପର ହେଇଛି, ମାନେ ତଳ ଅଛି, ତଳ ଇଏ ଅଛି, ଆଉ ଉପରେ ସବୁ ଥାକ ଥାକ ହେଇକିରି ହେଇଛି ସବୁ ବସିବା ପାଇଁ। ଉପରୁ ଏହିପରି ଦେଖାଯାଏ, କେତେ ସୁନ୍ଦର ଦେଖାଯାଉଛି, ଯେମିତି ଷ୍ଟାଡିୟମ ଦେଖରେ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଏଟା କ'ଣ ପାଇଁ ତିଆରି ହେଇଥିଲା ମୁଁ କାହିଁ କିଛି ଜାଣିପାରୁନି। କ'ଣ ପାଇଁ ହେଇଥିଲା କିଛି ଜାଣିପାରୁନି, କିନ୍ତୁ ଲାଗୁଛି ନିଶ୍ଚିତ ଗୋଟେ ରହିବା ପାଇଁ କି କିଛି ହେଇଥିଲା, ଆଉ ଘର ହେଇଥିଲା ରହିବା ପାଇଁ, ଆଉ ଯୋଉଟା ଏବେ ପୁରା ଭାଙ୍ଗିକିରି ନଷ୍ଟ ହେଇଯାଇଛି। ଆଉ ଦେଖନ୍ତୁ ସେ ସମୟର କେମିତିକା ଇଟା, ପୁରା ପତଳା ଏଇଟା, କିନ୍ତୁ ଟିକେ ଚଉଡ଼ା ଅଛି। ଆର ଆହୁରି ବଡ଼ ବଡ଼ ଚଉଡ଼ା ଏଇଟା ଅଛି। ଏଇଟା ଗୋଟେ ଛୋଟ ଭଗ୍ନ ବିଶେଷ ଇଟା ଖଣ୍ଡେ ଇଏ। ଆଠୁ ଆହୁରି ବଡ଼ ଚଉଡ଼ା ଇଟା ବି ଅଛି। ଏବେ ଆମେ ଏହିପରି ଏକ ଆଉ ଗୋଟେ କ'ଣ ଘର ଅଛି, ଯିବା ଦେଖିବା ସେଇଟା କ'ଣ କେମିତି ହେଇଛି। ଏବେ ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ଏମିତି ଚାରୋଟି ପାଞ୍ଚଟି ଘର ଅଛି। ଦେଖନ୍ତୁ ସବୁ କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଏସବୁ, ଦେଖିପାରୁଥିବେ। ମୁଁ ଏବେ ଆପଣଙ୍କୁ ଭିତରକୁ ନେଇକି ଯିବି, ଆପଣ ଏବେ ଦେଖିବେ। ଦେଖନ୍ତୁ, ଏଇଟା ହେଉଛି ଆର ପ୍ରବେଶ ଦ୍ୱାର। ଏ ବାଟେ ଆମେ ପ୍ରବେଶ କରିବା ଏବେ। ଦେଖନ୍ତୁ, ଇଏ ବି ସେଇ ଗ୍ୟାଲେରୀ ଟାଇପ୍ର ହେଇଛି। ଏଠି ଅଛି ଏବେ ସବୁ ଗ୍ୟାଲେରୀ ଟାଇପ୍ର ଦେଖିବା ପାଇଁ ସବୁ ଦେଖାଯାଉଛି। ଦେଖନ୍ତୁ, କିନ୍ତୁ ତାଠୁ ଟିକେ ଏପଟେ ସିଏ ଟିକେ ଅଧିକ ଭାଙ୍ଗି ଯାଇଛି, ଏଠି କମ୍ ଭାଙ୍ଗିଛି। ଏପଟେ ଏଠି ଦେଖନ୍ତୁ, ଏପଟେ ଗୋଟେ ବାଟ ଭଳିଆ ଅଛି। ଏବେ ଏ ବାଟ ପରିକା ଅଛି, ଏ ବାଟରେ ଏବେ ଆମେ ଯିବୁ। ଦେଖନ୍ତୁ, ଏସବୁ ରୁମ୍ ଭଳିଆ ଗୋଟେ ଲେଖା ହେଇଛି। ଏ ଯୋଉ ଏରିଆଟା ଇଏ ହେଉଛି, ସେ ଫାଷ୍ଟ ଯୋଉଟା ଦେଖିଲେ ସେ ଭାଙ୍ଗିକିରି ପ୍ଲେନ୍ ଭଳିଆ ଦେଖାଯାଉଥିଲା, କିନ୍ତୁ ଏଇଟା ଗୋଟେ ଘର ଭଳିଆ କିଛି ଅଛି। ଏ ବାଟଟା ଦେଖନ୍ତୁ କେମିତି ଘର ଭଳିଆ କିଛି ଅଛି। ସେପଟେ ବି ଆହୁରି ଦେଖନ୍ତୁ, ସେପଟେ ବି କିଛି ଅଛି ଏରିଆ ଦେଖିବା ପାଇଁ ସବୁ। ଆସନ୍ତୁ ଦେଖିବା, ସେପଟେ ଗୋଟେ କ'ଣ ଗେଟ୍ ଭଳିଆ ଗୋଟେ ହେଇଛି ପାଖରେ, ଦେଖିବା ଏବେ। ବୁଦ୍ଧଙ୍କର ଏକ ଭଗ୍ନ ମୂର୍ତ୍ତି ଅଛି ଏଠି। ଏ ବାଟ ଦେଇ ଆସନ୍ତୁ, ଦେଖନ୍ତୁ, ଏ ପୁରା ଭାଙ୍ଗି ଯାଇଛି। ତାଙ୍କର ଖାଲି ସେ ଯୋଗ ମୁଦ୍ରାଟା ଯୋଉ ଅଛି, ବାକି ଆଉ ସବୁ ଭାଙ୍ଗିକିରି ନଷ୍ଟ ହେଇଯାଇଛି ସବୁ। ମୁଁ ଭାବୁଛି ଯେ ଯେମିତି ବୋଧେ ରଖା ହେଇଛି ସେ ସବୁ ସେମିତି ବୋଧେ ଆଗରୁ ବୁଦ୍ଧଙ୍କର କିଛି ଜିନିଷ ଥିଲା, ଯୋଉଟାକି ଏବେ ସବୁ ନାହିଁ, ପୁରା ନଷ୍ଟ ହେଇଯାଇଛି ସବୁ। ଏବେ ଯିବା ଆଗ ସେପଟ ସବୁ ଦେଖିବା କ'ଣ ଅଛି। ସେପଟ ସବୁ ଦେଖି ଆସିଲେ, ଏପଟ ଦେଖନ୍ତୁ, ଇଏ ପୁରା ମନ୍ଦିର ପରି କ'ଣ ବୋଧେ ସବୁ ହେଇଥିଲା। ମନ୍ଦିର ପରି ସବୁ କିଛି କିଛି ଅଙ୍ଗ ଭଳିଆ ଦେଖାଯାଉଛି, ଆଉ ଧଉଳିର ସ୍ତୂପ ଭଳିଆ ବି ଏଠି ସବୁ କିଛି ଦେଖାଯାଉଛି। ଆସନ୍ତୁ ଏବେ ଯିବା, ପାଖକୁ ଯିବା, ଦେଖିବା ସବୁ କେମିତି କ'ଣ। ଇଏ ହେଉଛି ସ୍ତୂପ ସବୁ, ଏଟା ତାର ଉପର ଭ୍ୟୁ। ଏବେ ଆମେ ଯାଇକିରି ତା ଭିତର ସବୁ ଦେଖିବୁ କେମିତି ଦେଖାଯାଉଛି। ସବୁ ଭଗ୍ନ ଅବସ୍ଥାରେ ସବୁ ପଡ଼ିଛି। କ'ଣ କାରୁକାର୍ଯ୍ୟ ଆସିବ, ବାସ୍ତୁଶାସ୍ତ୍ର ବିଷୟରେ ଯାହାର ଜ୍ଞାନ ଥିବ ସେ କହିପାରିବ ସବୁ କ'ଣ କ'ଣ ସବୁ କାମ ହେଇଥିଲା, କ'ଣ ପାଇଁ ସବୁ ତିଆରି ହେଇଥିଲା, ସେମାନେ ସବୁ ୟା ବିଷୟରେ ଜଣାଇ ପାରିବେ। ବଢ଼ିଆ ଗୋଲ ଭଳିଆ ଗୋଟେ କ'ଣ ହେଇଛି, ଆର କାମ କ'ଣ ମୁଁ ତ ଜାଣିନି, କିନ୍ତୁ ଭଲ ଲାଗୁଛି ଦେଖିବା ପାଇଁ। ତାପରେ ବସି ବି ହବ ହେଲା, ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ଏଇଟା ଯେତେବେଳେ ଭାବନ୍ତି ଇଏ ତ ଭଗ୍ନ ଅବସ୍ଥାରେ ବି ଦେଖାଯାଉଛି, ଯେତେବେଳେ କମ୍ପ୍ଲିଟ୍ ମାନେ ଥିବ ବଢ଼ିଆ ହେଇକିରି ଏ କେତେ ସୁନ୍ଦର ଦେଖାଯାଉଥିବ। ଏସବୁ ପୋତି ହେଇଯାଇଥିଲା, ତାଙ୍କ କହିବା ଅନୁସାରେ ସବୁ ପୋତି ହେଇଯାଇଥିଲା, ଆଉ ସବୁ ଖୋଳା ହେଇକିରି କିଛି ବାହାରିଛି। ଆଉ ଯେଉଁ ଭଲ ଜିନିଷ ବୁଦ୍ଧଙ୍କର ମୂର୍ତ୍ତି, ତାକୁ ନେଇକି ସେପଟେ ସେ ମ୍ୟୁଜିୟମରେ ରଖିଛନ୍ତି। ଯେଉଁ ମ୍ୟୁଜିୟମରେ ଆମକୁ ଆଲାଉ କଲେନି କ୍ୟାମେରା ଦେଖେଇବା ପାଇଁ, ତାହେଲେ ତାକୁ ମଧ୍ୟ ଆପଣଙ୍କୁ ଦେଖେଇଥାନ୍ତେ। ଆସନ୍ତୁ ଯିବା ଏବେ ଦେଖିବା, ଏଗୁଡ଼ା ସବୁ ଦେଖିବା ଏବେ କେତେ ସୁନ୍ଦର ଦେଖାଯାଉଛି। ଖମ୍ବ ଭଳିଆ ସବୁ ରଖାହେଇଛି, ଆକୁ ସବୁ ତାକୁ ସେ ସ୍ତୂପ ବୋଲି କୁହାଯାଏ। ଆସନ୍ତୁ ଏବେ ଦେଖିବା ସବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏରିଆଟା। ଦେଖନ୍ତୁ, ପୁରା ଏମିତି ବଙ୍କେଇକିରି ପୁରା ରଖାହେଇଛି। କେତେ ସୁନ୍ଦର ଦେଖାଯାଉଛି। ଇଚ୍ଛା ହେଉଛି ମୋତେ ଟିକେ ଡିଆଁ ଡିଇଁ କରିବା ପାଇଁ। ଏବେ ମଧ୍ୟ ମୁଁ ଡିଆଁ ଡିଇଁ ମଧ୍ୟ କରିବି। ଦେଖନ୍ତୁ ଏବେ ଟିକେ ତା ପୂର୍ବରୁ ଟିକେ ଦେଖିଦିଅନ୍ତୁ, ଗୋଟେ ଗମ୍ବୁଜ ଟାଇପ୍ର ହେଇଥିଲା, ଯେଉଁଟାକି ଏବେ ପୁରା ଭଗ୍ନ ଅବସ୍ଥାରେ ଅଛି, ଏଇଟା ଭାଙ୍ଗି ଯାଇଛି। ଏ ପୁରା ଗୋଟେ ବହୁତ ବଢ଼ିଆ ହେଇକିରି ଗୋଲ ହେଇକିରି ହେଇଥିଲା ଏ ଜାଗାଟା, ପୁରା ଗୋଲ ହେଇକିରି, ଯେଉଁଟା ଏବେ ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇଟା ଟିକେ ଦେଖାଅ ଏଇଟା ଟିକେ। ମୁଁ ଏବେ ଟିକେ ଡିଆଁ ଡିଇଁ କରିବି। କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଡେଇଁ ନେଇକି ଆସିଛି।
କେତେ ସୁନ୍ଦର ପବନ ଦଉଛି, କେତେ ଶାନ୍ତି ଲାଗୁଛି। ମସ୍ତ ହେଇଛି ଜାଗାଟା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ବି କେବେ ଆସନ୍ତୁ ଏ ଜାଗାକୁ। ଲଳିତଗିରି କଟକ ଜିଲ୍ଲାର ଆମର ମାହାଙ୍ଗା ବ୍ଲକରେ ଅବସ୍ଥିତ। ଆସିକିରି କେବେ ବୁଲି ଯାଆନ୍ତୁ, ଦେଖିବେ କେତେ ସୁନ୍ଦର ହେଇଛି ଏ ଜାଗାଟା। ଏବେ ଆମେ ଲଳିତଗିରିର ପୁରା ସଭା ଉପରେ ଅଛୁ, ଯୋଉଠି ଗୋଟେ ଦେଖନ୍ତୁ ପାହାଚ ହେଇଛି, ଗୋଟେ ସ୍ତୂପ ଦେଖାଯାଉଛି। ଏବେ ତା ଉପରକୁ ଏବେ ଯିବା, ଆସନ୍ତୁ ଏବେ ଦେଖିବା ତା ଉପରେ। ଦେଖନ୍ତୁ, ଆମେ ଆସି ସ୍ତୂପ ପାଖରେ ପହଞ୍ଚି ଗଲୁଣି। ସ୍ତୂପଟିକୁ ଦେଖାଅ। ଇଏ ହେଉଛି ମାନେ ଲଳିତଗିରିର ପୁରା ଟପ୍, ଯୋଉଠି ଛିଡ଼ା ହେଲେ ପୁରା ସବୁ ଦେଖାଯିବ। ଆଗକୁ ଆସନ୍ତୁ। ଏଠି ଛିଡ଼ା ହେଲେ ପୁରା ଏଠିକାର ଯୋଉ ସବୁ ବିଲ, ଗାଁ ଆଉ ଆଖପାଖରେ ଥିବା ସବୁ ପାହାଡ଼ ସବୁ ଦେଖାଯିବ। ଏଟା ଲଳିତଗିରିର ପୁରା ଆମେ ଟପ୍ ଅଛେ। ଏବେ ଇଏ ସ୍ତୂପ ଉପରକୁ ବି ଯିବା, ଆସନ୍ତୁ ଟିକେ ଦେଖନ୍ତୁ। ଏ ବିଲ ଫିଲ ସବୁ ଦେଖେଇ ତଳୁ କେମିତି ଦେଖାଯାଉଛି ଭିଉଟା। ଏପଟ ଭିଉ କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ମୁଁ ତା ଉପରକୁ ଏବେ ଯିବି। ଏ ପୁରା ସବୁ ପଥରରେ ତିଆରି ହେଇଛି। ଏଇଟା ପାହାଡ଼ ଥିଲା କି ପରେ କରିଛନ୍ତି କିଛି ଜଣା ନାହିଁ। ଏଇଟା ମତେ ଲାଗୁଛି ଏଇଟା ପରେ ହେଇଛି, ପାହାଡ଼ କଟା ହେଇକିରି ହେଇନି, ପାହାଡ଼ ଅଣା ହେଇକିରି, ପାହାଡ଼ ଖଞ୍ଜା ହେଇକିରି ଏଇଟା ହେଇଛି। ଯିବା ପୁରା ଟପକୁ ଯିବା। ଦେଖନ୍ତୁ, ଇଏ ହେଉଛି ସ୍ତୂପ ଉପରେ। ଆଉ ଚଢ଼ିକିରି ବି ଆସିଥିଲି, ୟା ଉପରେ ଚଢ଼ିକି ଯାଇ ଆସିଲି, କିନ୍ତୁ ସେଠି ସିକ୍ୟୁରିଟି ଭାଇ ଯିଏ ଥିଲେ ସେ ମନା କଲେ, କହିଲେ ନାଇଁ ୟା ଉପରେ ଚଢ଼ନି, ଏଠି ଚଢ଼ିବା ପାଇଁ ଆଲାଉ ନାହିଁ। ଆଉ ସେଥିପାଇଁ ମୁଁ ଓହ୍ଲେଇ ଆସିଲି, ଚଢ଼ିଲିନି। ଆପଣ କେବେ ଆସନ୍ତୁ, ଯାହା ପଚାରିବେ ସିକ୍ୟୁରିଟି ଭାଇଙ୍କୁ ସବୁ ପଚାରିକିରି କରିବେ, ଦେଖିବେ ବହୁତ ଭଲ ପ୍ଲେସ୍ ଅଛି, ଭଲ ବି ଲାଗୁଛି, ଶାନ୍ତ ବାତାବରଣ ପୁରା, ଏଠି ଜନଗହଳି ନାହିଁ। ଆଉ ବନ୍ଧୁଗଣ, ମୁଁ ଲଳିତଗିରିର ଯାହା ସବୁ ଜିନିଷ ଥିଲା, ପ୍ରାକୃତିକ ଦୃଶ୍ୟ ଆଉ ଯେଉଁ ଭଗ୍ନସ୍ତୂପ ଆପଣଙ୍କୁ ସବୁ ବୁଲି ଦେଖେଇଲି। ଖାଲି ମ୍ୟୁଜିୟମ୍ ଭିତରଟା ଦେଖେଇ ପାରିଲି ନାହିଁ, ଯେହେତୁ କ୍ୟାମେରା ଆଲାଉ ନଥିଲା। ଆପଣମାନେ ସବୁ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ଜଣାଉଛୁ। ରହୁଛୁ, ନମସ୍ତେ।